ଓଡ଼ିଆ ବୈଦିକ ସଂସ୍କାର ଟିଭି ତରଫରୁ ୟୁଟ୍ୟୁବ୍ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଆଜିର ଏଇ ନୂଆ ଭିଡ଼ିଓରେ ମୁଁ ବୈଦିକ ପଣ୍ଡିତ ସୁରେଶ ଆର୍ଯ୍ୟ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ବାସ୍ତବରେ ଆନନ୍ଦ କେଉଁଠି ମିଳିଥାଏ ସେହି ବିଷୟରେ ଜାଣିବା। ବନ୍ଧୁଗଣ, ଆମେ ବେଲେ ବେଲେ କହି ଆସିଥାଉଁ, ଶୁଣିଥାଉଁ, ଦେଖିଥାଉଁ ଏବଂ ଜାଣିଥାଉଁ। କ'ଣ କହି ଆସିଥାଉଁ ନା ତୁମକୁ ଆନନ୍ଦ ମିଳିଗଲା। କ'ଣ ଶୁଣିଥାଉଁ ନା ଆନନ୍ଦର କଥା ଆମେ ଶୁଣିଥାଉଁ। ଠିକ୍ ସେହିଭଳି ବନ୍ଧୁଗଣ, କ'ଣ ଜାଣିଥାଉଁ ନା ଆନନ୍ଦର କଥା ଜାଣିଥାଉଁ ଏବଂ ଦେଖିଥାଉଁ। ବନ୍ଧୁଗଣ, ଆମେ ଯେଉଁ ଆନନ୍ଦର କଥା କହିଥାଉଁ, ଆନନ୍ଦର କଥା ଦେଖିଥାଉଁ ଏବଂ ଆନନ୍ଦର କଥା ଜାଣିଥାଉଁ, ବାସ୍ତବରେ ସେହି ଆନନ୍ଦ ସମ୍ପୂର୍ଣ୍ଣ ଆନନ୍ଦ ନୁହେଁ ଓ ଚିରସ୍ଥାୟୀ ନୁହେଁ। ତ କହିବାର ଅର୍ଥ ବନ୍ଧୁଗଣ, କହିଲେ, ଖାଇଲେ, ଦେଖିଲେ, ଜାଣିଲେ ସେତିକି ଆନନ୍ଦ ମିଳେ ନାହିଁ, ଯେତିକି ଆନନ୍ଦ ପରମେଶ୍ୱରଙ୍କର, ପରମାତ୍ମାଙ୍କର, ଈଶ୍ୱରଙ୍କର ଭଜନ, କୀର୍ତ୍ତନ, ଧ୍ୟାନ, ଉପାସନାରେ ମିଳିଥାଏ। ତାହେଲେ ଆସନ୍ତୁ ଆମେ ଜାଣିବା ଯେ ଈଶ୍ୱରଙ୍କର ଭଜନ, କୀର୍ତ୍ତନ, ଉପାସନା ମାଧ୍ୟମରେ କେମିତି ମିଳିଥାଏ। କିନ୍ତୁ ବନ୍ଧୁଗଣ, ଜାଣିବା ପୂର୍ବରୁ ଆପଣମାନେ ଯଦି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଯେମିତି ଭୁଲି ନଯାଆନ୍ତୁ। ତ ଆସନ୍ତୁ ଆମେ ଆରମ୍ଭ କରିବା ଭିଡ଼ିଓଟିକୁ। ଆମ ସମସ୍ତ ମାନବ ଜାତିର ଧର୍ମଗ୍ରନ୍ଥ ବେଦରେ ଈଶ୍ୱରଙ୍କୁ ସଚ୍ଚିଦାନନ୍ଦ ବୋଲି କୁହାଯାଇଛି। ଅର୍ଥାତ୍ ସେ ସତ୍ୟ ସ୍ୱରୂପ, ଚେତନ ସ୍ୱରୂପ ଏବଂ ଆନନ୍ଦ ସ୍ୱରୂପ। ତେଣୁ ବନ୍ଧୁଗଣ, ସେହି ଆନନ୍ଦଦାତାଙ୍କ ଠାରୁ ଅନେକ ଆନନ୍ଦ ପାଇବାକୁ ଗଲେ ଆମକୁ ତାଙ୍କର ଉପାସନା, ଭକ୍ତି, ଭଜନ, କୀର୍ତ୍ତନ, ଧ୍ୟାନ କରିବାକୁ ପଡ଼ିବ। ତାହେଲେ ଯାଇ ଆମକୁ ଅନେକ ଆନନ୍ଦ ମିଳିବ। କେମିତି ଆମ ଭାଗବତରେ କୁହାଯାଇଛି, ଭକତି ଯୋଗେ ପ୍ରାଣୀଙ୍କର ଶ୍ରବଣ କୀର୍ତ୍ତନ ଗୋଚର, ଏଣେ ସେ ତପ୍ତ ଜ୍ଞାନ ସ୍ମରେ ବିଷୟ ରସ ନ ସୁମରେ, ବଢ଼ଇ ଦିନେ ଦିନେ ଜ୍ଞାନ ଜନ୍ତୁଙ୍କୁ ଭୋଜନ ଯେସନ, ସନ୍ତୋଷେ ତୁଷ୍ଟି ପୁଷ୍ଟି ଲଭେ ନିଦ୍ରା ଆନନ୍ଦେ ସୁଖ ଲାଭେ। ତେଣୁ ବନ୍ଧୁଗଣ, କହିବାର ଅର୍ଥ ଈଶ୍ୱରଙ୍କ ପାଖରେ ହିଁ ପ୍ରକୃତ ଆନନ୍ଦ ଅଛି। ଈଶ୍ୱର ଆନନ୍ଦଦାତା ଅଟନ୍ତି। ତେଣୁ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଯେତେ ଋଷି ମହର୍ଷିମାନେ ଥିଲେ, ସମସ୍ତେ ହିଁ ଈଶ୍ୱରଙ୍କର ଉପାସନା କରୁଥିଲେ ଏବଂ ଈଶ୍ୱରଙ୍କର ଭଜନ କୀର୍ତ୍ତନ କରୁଥିଲେ ଓ ଆନନ୍ଦ ପାଉଥିଲେ। ତେଣୁ ବନ୍ଧୁଗଣ, ଆସନ୍ତୁ ପ୍ରଭୁ ଆମକୁ ଯେଉଁ ଶ୍ରେଷ୍ଠ ଶରୀର, ମନୁଷ୍ୟ ଶରୀର ପ୍ରଦାନ କରିଛନ୍ତି, ଏହି ମନୁଷ୍ୟ ଶରୀର ପାଇ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, ପ୍ରାତଃ କାଳରେ ଆମେ ଈଶ୍ୱରଙ୍କୁ ଉପାସନା କରିବା, ଭଜନ କରିବା, କୀର୍ତ୍ତନ କରିବା, ଯାହାଦ୍ୱାରା ଆମକୁ ଶାନ୍ତି ମିଳିବ, ସୁଖ ମିଳିବ, ଆନନ୍ଦ ମିଳିବ। ତେଣୁ ଆସନ୍ତୁ ବର୍ତ୍ତମାନ ଆମ ବୈଦିକ ଭଜନ ମଣ୍ଡଳୀର ନାରୀ କଳାକାରମାନଙ୍କ ସହିତ ଆମେ ପରମେଶ୍ୱରଙ୍କୁ ପବିତ୍ର ସନ୍ଧ୍ୟା ବେଳାରେ ଭଜନ ମାଧ୍ୟମରେ ଉପାସନା କରିବା ଏବଂ